ଆରେ ହେଇ, ଏଇ ପନିର ଚଟଣି ମସଲାଟା କେମିତି ହୁଏ ମୁଁ ତ ପୁରାପୁରି ଭୁଲି ଯାଇଛି।
କଣ ହେଲା, ଭୁଲି ଯାଇଛୁ? କାଇଁ, ମୋ ପୁଅକୁ ମୋ ନାଁରେ ଚୁଗୁଲି କରିବାକୁ ତ ତୁ ଜମା ଭୁଲୁନୁ।
ଶାଶୁମା, ଦିନେ ଦିନେ ପୁରା ଭୁଲିଯାଏ।
ହେ ବୁଆ, ତା ମାନେ ସବୁଦିନ ତୁ ମୋ ନାଁରେ ଚୁଗୁଲି କରୁଛୁ?
ନାଇଁ ମୋ ଶାଶୁମା, ଏଇ ଫୋନ କରିବାକୁ ଭୁଲିଯାଏ। ତା ଛଡା ଆପଣଙ୍କ ବିଷୟରେ ମୁଁ ଯାହାକୁ କହିବି ତାକୁ ତ ଚୁଗୁଲି ଶୁଣିଲା ଭଳିଆ ଲାଗିବ ନା।
କାଇଁ, ମୁଁ କଣ ଏତେ ଖରାପ?
ମୁଁ କଣ ସେତେ କଥା କହିଲି? ବୋଉ ଏ କଣ ମୁଁ ଏତେ ବଡ କଥା ମୋର ଧରି ପାରିବି?
ଆଉ
ଯୋଉମାନେ ଜାଣିଛନ୍ତି ଅମ୍ବିକା ଖୁଡିଙ୍କୁ ସେଇମାନେ କହୁଛନ୍ତି ନା।
ଆଉ ଉଡ ବା, ସିଏ କଣ ଆକ୍ଟିଂ କଥା ନା? ମୁଁ କଣ ଏତେ ଖରାପ ହେବି? ମତେ ତ ଗେଲ କରିନି, ମତେ ତ ଭଲ ପାଇନି, ଆଉ ତାହେଲେ?
ମା ସିନା ସିଂହଦେବ ପରିବାର ପାଇଁ ଜଟିଳ ଆଉ ଟିକେ ଟାଣୁଆ, ହେଲେ ଆମ ହାଣ୍ଡିଶାଳ ପାଇଁ ଭାରି ସ୍ନେହୀ ଆଉ ଦରଦୀ। ଦେଖୁନ କେତେ ରକମର ଜିନିଷ କରିକି ଖୁଆଉଛନ୍ତି, ଆପଣମାନେ ତ ଖାଉଛନ୍ତି। କେତେ ଲୋକ ହେଇ ପରା କି ଗୋଟେ କବାଟ ମା ଆଇଲେଣି।
ଆଇଲାଣି?
ମୁଁ ଦେଖେ।
ଏ ଯା ଯା, ଆଜି ବଢିଆ ଦିଟା, ବୁଝିଲୁ ନା, ଗାଇବା ଲୋକ ଲୋକିକି ଡାକିଛି।
ମା।
ଆଇଲେ?
ଅଭିଜିତ ମିଶ୍ର ଆଉ ନାଭ୍ୟା ମ୍ୟାଡମ।
ଦେଖିଲୁ କେମିତି ଦିଶୁଛି?
ହଁ।
ଇଏ ଗୀତ ଗାଉଛି ନା ହିରୋ ହଉଛି, ମତେ ଆଗ କହିଲୁ।
ମା, ଇଏ ବମ୍ବେଇ ବମ୍ବେଇ ବାସନା ହଉଛନ୍ତି।
ହେଁ? ଲାଗୁନା ତାକୁ? ଲାଗୁଛି ନା? ତା କାନ ଫୁଲ ଦେଖିଛୁ କେଡେ ବଡ? ଇଏ ଆମ ଚୁଡ଼ିଠୁ ବି ବଡ ବା, ଦେଖିଛୁ? ଏ ଦେଖ କେଡେ ଏଡେ ଏଡେ। ବହୁରାଣୀ ପିନ୍ଧିବୁ ଏମିତିଆ?
ନା ନା, ମୋ କାନ ଛିଣ୍ଡିଯିବ।
ଏ ମୋ ବେକକୁ ହବ।
ତୋ ବେକକୁ ହବ? ହଉ ଯା, କଣ ଟିକେ ପିଇବାକୁ ନେଇ ଆ।
ହଁ।
ହେଲା।
କମଳା ରସ ତ ମା।
ଆଚ୍ଛା ଅଭିକ, ତୁ କୋଉଠିକାର ପିଲା? ତୋ ଜନ୍ମ କୋଉଠି, ଗାଁ କୋଉଠି?
ପୁରୀରେ ଜନ୍ମ ହେଇଛି। ବାପା କଳାକାର ପ୍ରସନ୍ନ ମିଶ୍ର। ଜେଜେମା ବି କଳାକାର ଥିଲେ। ଅଲ୍ ଇଣ୍ଡିଆ ରେଡିଓ ଆର୍ଟିଷ୍ଟ ଥିଲେ।
ଗୀତ ଗାଉଥିଲେ? ଓ, ତୁ ଜେଜେମାଠୁ ସେ କଳା ପାଇଛୁ ଆଉ।
ଜେଜେମାଙ୍କର ବାପା ଥିଲେ ପଖୱାଜ ପ୍ଲେୟାର। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସେ ଥିଲେ ପଖୱାଜ, ତ ତାଙ୍କଠୁ ଆସିଛି ମୋ ପାଖକୁ।
ପାଠ କୋଉଠି ପଢୁଥିଲୁ?
ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲରେ ପଢୁଥିଲି, ତାପରେ ଇଞ୍ଜିନିୟରିଂ କଲି। ମେକାନିକାଲ ଇଞ୍ଜିନିୟରିଂ କଲି।
ତୁ ଇଞ୍ଜିନିୟରଟେ?
ଆଜ୍ଞା।
ତୁ ତାକୁ ଚାକିରି କରିନୁ କି?
ମୁଁ ଚାକିରି କରିଥିଲି, ପୁଣି ଛାଡି ଦେଇ ଆସି ଗୀତ କରୁଛି ଆଉ।
ଏ ବୁଆ!
ଆରେ, ଇଏ ପୋକ ତ ଯାହା ପାଖରେ ଥବ ସେଇଆ ହବ ଆଉ।
ତୋ ପୋକ କଣ ଏଡେ ଜୋରେ କାମୁଡିଲା ତତେ? ଗୀତ ଗାଇବାର ଚାକିରି ବାକିରି ଛାଡିଦେଲୁ?
କଣ କରିବି? ଛାଡିଦେଲି।
କୋଉଠି ଚାକିରି କରୁଥିଲୁ?
ମୁଁ ଟାଟାରେ ଚାକିରି କରୁଥିଲି।
ଟାଟାକୁ?
ପାୱାର ପ୍ଲାଣ୍ଟରେ ଚାକିରି କରୁଥିଲି।
ଏ ବୁଆ, ଆଉ କେଇ ବର୍ଷ କଲୁ?
ମୁଁ 3 ବର୍ଷ କଲି।
ତାପରେ ଛାଡିଦେଇ ପଳେଇ ଆଇଲୁ?
ଏବେ ଛାଡି ଦେଇ ପଳେଇ।
କଣ ଏ ଗୀତ ପାଇଁ?
ଗୀତ ପାଇଁ।
ଆଉ ନାଭିଆ, ତୁ କହ, ତୋ ଘର କୋଉଠି?
ମୋର ଛୋଟ ବଡ ଯେତିକି ମୋ କଲେଜ ପର୍ଯ୍ୟନ୍ତ ମୁଁ ବ୍ରହ୍ମପୁରରେ ରହିଲି। ଏବେ ଖାଲି ଗୀତ ପାଇଁ ମୁଁ ଭୁବନେଶ୍ୱର ପଳେଇ ଆସେ।
ଆଚ୍ଛା, ତୁ ଏ ଲାଇନ କୁ କେମିତି ଆସିଲୁ? ତତେ ପୋକ
କହିବା ପାଇଁ ଗଲେ ମୋ ବଡ ମାମୁଁ, ମାନେ ମୋ ମମିଙ୍କର ବଡ ଭାଇ, ସେ ଗୋଟେ ଡ୍ରମ୍ ପ୍ଲେୟର। ତ ମୋର ବଡ ମାମୁଁ ପୁରା ଜାଜ୍ ସେଟ୍ ବଜାଉଥିଲେ, ପୁରା ଡ୍ରମ୍ ସେଟ୍ଟା।
ଆଚ୍ଛା ଆଚ୍ଛା
ଆଣ୍ଡ ମୋ ସାନ ମାମୁଁ
ହଁ, ସେ ଏଇ ଯୋଉ ଆଜିକାଲି ଯୋଉ ଏମିତି ଏମିତିଆ ଡ୍ରମ୍ ମିଳେନି, ଏମିତି ଏମିତିଆ।
ତେଲ ଡ୍ରମ।
ନାଇଁ ନାଇଁ, ସେ ଡ୍ରମ୍।
ଆରେ, ମେଲୋଡିରେ ସବୁ ବଜାନ୍ତି, ଦେଖିନୁ?
ଜିଡ଼ିକ୍ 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 ଜିଡା।
ଜାଣିପାରିଲୁ ତ? ହଁ।
ମୋ ସାନ ମାମୁଁ ସିଙ୍ଗର, ଏବେ ବି ସିଙ୍ଗର। ତ ଏମିତି ବୋଧେ ମତେ ପଳେଇ ଆସିଲା। ଆଣ୍ଡ ମୋ ବାପା ବହୁତ ପସନ୍ଦ କରନ୍ତି ଗୀତକୁ, ତ ତାଙ୍କ ଲାଗି ମୁଁ ବୋଧେ ଏଇ ଲାଇନରେ ଅଛି।
ଆଚ୍ଛା ଅଭି, ତୁ କହ, ତୁ ଗୀତ ଶିଖିଛୁ?
ମୁଁ ଶିଖିଛି।
ପାରମ୍ପରିକ ଭାବରେ ପୁରା ଶିଖିଛୁ?
ପାରମ୍ପରିକ ଭାବରେ ଶିଖିଛି।
କେଇ ବର୍ଷ ଶିଖିଛୁ?
ମୁଁ 8 ବର୍ଷ ଶିଖିଛି।
ବାପ, ଏଇ ହିନ୍ଦୁସ୍ତାନୀ?
ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଛି।
ନାଭିଆ, ତୁ କହ, ତୁ ଗୀତ ଶିଖିଛୁ?
ହଁ, ଗୀତ ଯେବେ ମୁଁ ଆରମ୍ଭ କରିଥିଲି ସେତେବେଳେ ଶିଖିନଥିଲି। ମଝିରେ ମୁଁ ଟିକେ ହିନ୍ଦୁସ୍ତାନୀ ଶିଖିଲି, ଯୋଉଟା କି ନିହାତି ଦରକାର।
ମୁଁ ଫାଷ୍ଟ କହିଲି ଟ୍ରମ୍ପେଟ ବଜେଇବି।
ଛୁଆ ଦିନରେ?
ତାପରେ କହିଲି ଡ୍ରମ୍ ବଜେଇବି।
ଆଚ୍ଛା, ମାନେ ନିଜେ ଜାଣିପାରୁନୁ?
ନିଜେ ଜାଣିପାରିଲିନି। ତାପରେ ମୋର କ୍ଲାସ 10 ସରିଲା ପରେ, ଦଶମ ସରିଲା ପରେ ମୁଁ କହିଲି ନାଇଁ, ଗୀତ ଗାଇବି।
ସେ ପର୍ଯ୍ୟନ୍ତ ତ ଜାଣିନଥିଲୁ ତୁ ଗୀତ ଗାଉଛୁ ଭଲ ବୋଲି ନା? ଆଚ୍ଛା ଆଚ୍ଛା।
ଶିଖିଲି, ଦଶମ ପରେ ଶିଖିଲି। ତାପରେ ତ ଗୀତ ଗାଉଛି।
ଯା ହଉ, ବଢିଆ। ନାଭିଆ, ତୁ ଗୋଟେ ଏଇ ଯୋଉ କମ୍ପିଟିସନ କୁ ବୋଧେ ଆସିଥିଲୁ ନା, ଏଇ ଗୀତ କମ୍ପିଟିସନ ରେ?
ମୁଁ ଗୋଟେ ରିଆଲିଟି ଶୋରେ ମୁଁ ଜଷ୍ଟ କଟି ଯାଇଥିଲି ଜଲ୍ଦି ଜଲ୍ଦି
କଟି ଯାଇଥିଲୁ। ଗୀତ ନ ଶିଖିକି ତୋର ଇଚ୍ଛା ହେଲା ମାନେ କମ୍ପିଟିସନ କୁ ଯିବା ପାଇଁ?
ହଁ, ସେଇଟା ଆକ୍ଚୁଆଲି
ଗୁଣଗୁଣ ହେଇ ଗାଉଥିବୁ ନା ପିଲାଦିନୁ ଆଉ?
ହଁ, ସ୍କୁଲରେ ଗାଉଥିଲି। ସଙ୍ଗ ଟିମ୍ ଯୋଉ ଆମର ଥାଏ ପ୍ରେୟରରେ, ସେଇଠି ମୁଁ ଗାଉଥିଲି।
ଆଚ୍ଛା ଆଚ୍ଛା।
ତାପରେ କଲେଜରେ ଆଉ ଟାଇମ ମିଳିଲାନି। କଲେଜ ଟାଇମରେ ମତେ ଡାନ୍ସ ଉପରେ ମୋ ମୁଣ୍ଡ ଥିଲା, ଯେମିତି ମୁଁ ବି ଟିକେ କନଫ୍ୟୁଜ ଥିଲି।
ତୁ ନାଚୁ ବି?
ବହୁତ ନାଚେ।
ମୋର ଗୋଟେ ଇନଷ୍ଟିଟ୍ୟୁଟ ବି ଥିଲା, ଡାନ୍ସ ଇନଷ୍ଟିଟ୍ୟୁଟ।
ଏ ବୁଆ, ତୁ ନାଚ ବି ଜାଣିଛୁ, ଗୀତ ବି ଜାଣିଛୁ, ବଢିଆ। ଆଉ ଆଚ୍ଛା, ତମେ ଦି ଜଣ ଯେତେବେଳେ ଗୀତ ଗାଅ, ଆଉ ଡେରି କରିବାନି, ଗୋଟେ ଗୀତ ଗାଇକି ଆଗ ଶୁଣା।
ମୋର ପ୍ରଥମ ଫିଲ୍ମ ମୁଁ ଗାଇଥିଲି ସାତ ସୁରେ ବନ୍ଧା। ସେଇଟା ମୋର ଜୀବନରେ ସବୁଠାରୁ ଭଲ ଗୀତ, ମତେ ଲୋକ ସେଥିରେ ଚିହ୍ନନ୍ତି। ତାନା ଦେରେ ନା, ତାନା ଦେରେ ନା, ତ୍ରୁମ୍ ତାନା ନା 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 ନା, ତ୍ରୁମ୍ ତାନା ନା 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 ନା, ଜନମ ଠାରୁ ଯେ ମରଣ ସାତ ସୁରେ, ସାତ ସୁରେ ବନ୍ଧାଏ ଜୀବନ।
ତୋର କଣ୍ଠରେ ଗୋଟେ ସରଳତା ଅଛି।
ବହୁତ।
ମାନେ ତୋ ମୁହଁରେ ଯାହା, ତାର କଣ୍ଠରେ ବି ଶୁଭେ। ମାନେ ଗୋଟେ ନିରୀହତା ଥାଏ, ମାନେ ଗୋଟେ ଛୋଟ ଛୁଆ ଯେମିତି ପ୍ରାଣ ଖୋଲିକି ଗାଉଛି, ତୋର କଣ୍ଠରେ ସେମିତିଆ ଲାଗେ। ସତ କଥା, ବହୁତ ବଢିଆ ଲାଗେ ମତେ। ନାଭିଆ, ତୁ ଗୋଟେ ଗା।
ଯେହେତୁ ସେ ତାଙ୍କ ଫର୍ଷ୍ଟ ଫିଲ୍ମର ଗୀତ ଗାଇଲେ, ମୁଁ ମୋ ଫର୍ଷ୍ଟ ଫିଲ୍ମର ଗୀତ ଫିଲ୍ମର ନାଁ ଥିଲା ଆରେ ସାଥିଆ।
ଇରେ ବାବା।
हम मस्त चेहरा मोर लागे छैया छैया रे, अरे मस्त जहानी मोर लागे छैया छैया रे, जवानी मोर नीलम ହବ, କହିଦିଅ ଭାଇ କିଏ ସେ ନବ, ଦେବି ତା ଗଲରେ ଗୋଟେ ଚୁମା ଫ୍ରିରେ, ବିଲୋ ରାନୀ भरी जवानी मामा मैया रे, बिल्लो रानी भरी जवानी मामा मैया रे।
ଶୁଣିଲୁ? ଆଁ?
ଇରେ, ଇଏ ଗୀତ ଏଇ ମ୍ୟାଡାମ ବୋଲୁଥିଲେ?
ହଁ।
ଇଏ ଜାଣିନଥିଲେ।
ଜାଣିପାଇଲୁ?
ମୁଁ ଜାଣିନଥିଲି।
ଶାଶୁମା, ଟିକେ ଶୁଣିବେ?
ହଉ, ତମେ ଦିଟା ବସିଥାଅ, ମୁଁ ରୋଷେଇଟା କେମିତି ହବ ତାଙ୍କୁ କହିଦେଇକି ଆସେ, ହେଲା? ଗପୁଥା। କଣ ହେଲା ତୋର?
ବଦ ହଜମି ହେଇଛି।
ବଦ ହଜମି?
ଅଧିକ ଖାଇଦଉଛି।
ହେଇ, କଣ ତୋର ମନେ ନେଇ? ଅଣ୍ଡା ପରଟାଟା କେମିତି ହବ? ପୁରଟା ପା ତା ଭିତରେ ହବ। କିଛି ନାହିଁ, ଖାଲି ଚୁନ ଚୁନ ପିଆଜ ଆଗ ତେଲରେ ପକେଇବୁ, ତାପରେ କଞ୍ଚା ଲଙ୍କା ଟିକେ ପକେଇବୁ, ହେଲା? ତାପରେ ବନ୍ଧାକୋବି, ଗାଜର ଆଉ କ୍ୟାପସିକମ୍ ତାକୁ ଚୁନ ଚୁନ କିନି କାଟିକି ତା ଭିତରେ ପକେଇଦବୁ। ତାପରେ ଲୁଣ ପକେଇବୁ, ଭାଜିଦେବୁ, ହେଲା? ତାପରେ କଣ କରିବୁ ନା, ଯେମିତି ସବୁ ପରିବା ଜରିଯିବ, ତାପରେ ଅଣ୍ଡାଟା ଫେଣ୍ଟିକି ତା ଭିତରେ ପକେଇଦବୁ, ହେଲା? ପକେଇଦେଇ ଭଲ ଭାବରେ ତାକୁ ଲାଲ ଲାଲ କରି ଭାଜି, ଯେମିତି ଆମର ଭୁଜିଆ ହୁଏ ବା, ସେମିତି କରି ଥୋଇଦବୁ। ଅଟା ଚକଟା ହେଇକି ଯୋଉ ଗୁଳା କରିକି, ତାପରେ ତାକୁ ଗିନା ଭଳିଆ କରି ପୁରଟା ତା ଭିତରେ ଦେଇ ତାକୁ ବେଲି ଦବୁ। ଆଉ ଆମର ଯୋଉ କଣ ସେଟା, ପନିର
ପନିର ଚଟଣି ମସଲା।
ପନିର ଚଟଣି ମସଲା, ହେଲା? ତାକୁ କେମିତି ତିଆରି କରିବୁ ନା, ପନିର ଏଡେ ଏଡେ କାଟିଦେବୁ, ଚୌକା ଚୌକା ସାଇଜର, ତା ପେଟ ଚିରି ଦେବୁ। ତାପରେ ସେଇ ଯୋଉ ମସଲାଟା, ସେ ଚଟଣିଟା ତା ଭିତରେ ପୁର ଦେଇ ପୁରେଇ ଦେବୁ। ତାପରେ ବେସନ ଇଏ କରିକି ଘୋଳ ତିଆରି କରିକି ମୋଟା ମୋଟା, ତା ଭିତରେ କଣ ପକେଇବୁ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇ ଦେଇକି ତା ଭିତରେ ବୁଡେଇକି ତାକୁ ରିଫାଇନ ତେଲରେ ଛାଣିଦେବୁ। ତରକାରୀଟା କଣ କରିବୁ ନା, ଆଗ ତେଲ ପକେଇବୁ, ହେଲା? ତେଲ ପକେଇଲା ପରେ ଆମର ଗୋଟା ଗରମ ମସଲା ପକେଇବୁ, ତାପରେ ଅଦା ରସୁଣ ବଟା ପକେଇଦବୁ ତା ଭିତରେ, ବୁଝିଲୁ ନା? ହେଲା? ତାପରେ ଆମର ଭଜା ଯୋଉ ପିଆଜ
ଭଜା ପିଆଜ।
ସେ ବଟା ହେଇକି
ହେଲା, ତାକୁ ବଟା ହେଇକି, ତାପରେ ସବୁତକ ଗୁଣ୍ଡ ପକେଇଦବୁ। ତାପରେ ତା ଭିତରେ ପାଣି ଦେଇ, ତାପରେ ସେ ପନିର ଗୁଡା ତାକୁ ପକେଇଦବୁ। ତାପରେ ଆମର ଗରମ ମସଲା ପକେଇବୁ। ଆଉ ଶେଷରେ ମନେ ରଖିଥା ବୋହୁରାଣୀ, ଚୁଲି ବନ୍ଦ କଲା ପରେ ହିଁ ଦହି ପକେଇବୁ।
ବୁଲେଇ ଦେବି ଯୋଉ ଦହି।
ହଁ, ହେଲା, ଫଟାଫଟ ରୋଷେଇ କରିଦେ, ଆଁ? ହଉ। ଆଚ୍ଛା ନଭିଆ, କହ, ତୁ ଫିଲ୍ମରେ ଗାଉଛୁ, ଆଉ କଣ କଣ ସବୁ କରୁଛୁ?
ମତେ ସବୁଠୁ ବେଶୀ ମଜା ଲାଗେ, ମୁଁ ଶୋସ୍ ବହୁତ କରେ, ଷ୍ଟେଜ ଶୋସ୍ କରେ।
ଷ୍ଟେଜରେ ନା?
ମାନେ ଲୋକଙ୍କ ସହିତ ପୁରା କଣ୍ଟାକ୍ଟ କରିକି ଆମେ ଯୋଉ ଗାଉ, ଇଣ୍ଟରାକ୍ଟ କରିକି, କଥା ହେଇକି, ସେଇ ମଜାଟା ଅଲଗା ଥାଏ। And ମତେ ସେଇ ମଜା ସବୁଠୁ ଭଲ ଲାଗେ।
ଷ୍ଟେଜରେ ତ ଫାର୍ଷ୍ଟ ଆପଣଙ୍କୁ ମିଳିଯିବ ତାଙ୍କର ରିଭ୍ୟୁଟା ମିଳିଯିବ ତାଙ୍କର ଲୋକମାନଙ୍କର।
ଗାଉଛୁ?
କେମିତିଆ ତାଳି ବଜାନ୍ତି, ନାଚନ୍ତି, କୁଦନ୍ତି ସବୁ।
ତାଳି ବଜାନ୍ତି। ନାଚନ୍ତି କୁଦନ୍ତି।
ବାବା, ଏ ତ କହୁଛନ୍ତି ଷ୍ଟେଜରେ ଗାଇଲେ ତାଙ୍କୁ ଭଲ ଲାଗେ, ଆଉ ସେଟା ଅଲଗା ପ୍ରକାର ଶକ୍ତି ଆସେ। ଆଉ ଏଇଠି ଗୋଟେ ସେମିତିଆ ଗୀତ ସେଇ ଷ୍ଟାଇଲରେ ବୋଲିଲେ ଟିକେ ଭଲ ଲାଗେ।
ସେଇ ଷ୍ଟାଇଲରେ?
ହଁ।
ସେଇ ଷ୍ଟାଇଲରେ କଣ ଏଠି ଷ୍ଟେଜ ଅଛି? ସେ ନାଚିବ କୁଦିବ କୋଉଠି?
ନାଚିବ କାହିଁକି?
ଆଉ?
ସେମିତି ଖାଲି ଗୋଟେ ଜଷ୍ଟ।
ନାଭିଆ, ହେଇଯାଉ ଗୋଟେ ସେମିତି।
ମା, ମାଇକ୍ରୋଫୋନ।
ଏ ବୁଆ, ଏଇଟା? ହଁ।
ନ ଧୋଇଲେ ଲାଗିବନି ନା।
ଆସିବନି।
ସତ କଥା କହିଲେ, ଜମା ଫିଲ୍ ଆସିବନି।
Feel ଆସିବନି।
ଦିଅନ୍ତୁ, ଦିଅନ୍ତୁ।
ଏ ବୁଆଲୋ।
ଆଜି ପାଇଁ
ଏ ମତେ କେମିତି କେମିତି ଲାଗୁଛି। ଏମିତିଆ ମାଇକ୍ରୋଫୋନ ଧରିଥିଲୁ ଜୀବନରେ?
ଏଇଟା first of all thank you ଆପଣଙ୍କୁ।
Welcome.
Microphone ତ ଧଇଲୁ, ଏଇନା ଟିକେ ଛିଡା ହେଇକି ମଝି ଷ୍ଟେଜ କୁ ପଳେଇଆ, ସମସ୍ତେ ଦେଖୁଥିବେ, ହେଲା?
ଠିକ କଥା କହିଲେ।
ହଁ।
ହଁ, ନାଇଁ, ଆସନ୍ତୁ।
ହଁ, ମୁଁ ଏଇ
ଇଏ ଗୋଟେ ଠିକ ଲାଗିଲା।
ହଁ।
तू है लाजवाब, तेरे जलवे हजार, मेरा भी पता है मैं न मानू कभी हार। तेरी मेरी दुनिया में बेहिसाब प्यार, मैं हूँ एक एंजल और डेविल मेरा यार। तेरे जैसा दुनिया में कोई भी नहीं, जिसे ढूंढती नजर लगे तू ही है वही। परियों की रानी हूँ मैं सबसे हसीं, पर तेरे बिना किक मुझे मिलती नहीं, तेरे बिना किक मुझे मिलती नहीं, तेरे बिना, तेरे बिना, तेरे बिना। ਜੇ ਮੈਨੂੰ ਯਾਰ ਨਾ ਮਿਲੇ ਤੇ ਮਰ ਜਾਵਾਂ। ଟିକେ ନାଚନ୍ତୁ।
ହଁ, ଟିକେ
ਜੇ ਮੈਨੂੰ ਪਿਆਰ ਨਾ ਮਿਲੇ ਤੇ ਮਰ ਜਾਵਾਂ, ਜੇ ਮੈਨੂੰ ਯਾਰ ਨਾ ਮਿਲੇ, ਜੇ ਮੈਨੂੰ ਪਿਆਰ ਨਾ ਮਿਲੇ, ਜੇ ਮੈਨੂੰ ਯਾਰ ਨਾ ਮਿਲੇ ਤੇ ਮਰ ਜਾਵਾਂ।
ସରିଗଲା। ଆଚ୍ଛା ନାଭିଆ, ଯେତେବେଳେ ଧର ପ୍ରୋଗ୍ରାମକୁ ନ ଯାଉଛୁ, କଣ ସବୁ କରୁ ଘରେ?
ମୁଁ ଗିଟାର ଶିଖୁଛି। ତ ଗିଟାର ପ୍ରାକ୍ଟିସ କରେ ଟିକେ। ନହେଲେ ଗୀତ ଶୁଣେ, ନହେଲେ ଟିଭି ଦେଖେ।
ଅଭି, ତୋ ଆତ୍ମାକୁ ଛୁଇଁଲା ଭଳିଆ କୋଉ ସବୁ ଗୀତ?
ମତେ ପୁରାତନ ଭଜନ ଭଲ ଲାଗେ ବହୁତ।
ପୁରା ପୁରୁଣା ନା?
ପୁରୁଣା ଭଜନ ଭଲ ଲାଗେ।
ଗାଇଲୁ ଗୋଟେ ପୁରୁଣା ଭଜନ, ବହୁତ ଦିନ ହବ ଭଜନ ଶୁଣିନେ।
ହେଇନି।
ହେଁ?
ହଁ।
ଏ ରାମ ଭଳିଆ ଦେଖାଯାଉଛି, ଗାଇବ ଆଉ।
ଚକାନୟନ କୁପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱରେ, ଧକ୍କା ବାଜୁଛି ମହିମା ହେ, ଧକ୍କା ବାଜୁଛି ମହିମା।
ତୁ ଯୋଉ ଗୀତ ଫିତ ଗାଇବାକୁ ଯାଉଛୁ, ଯୋଉ ସେ ପିଲା ସବୁ, ଝିଅ ପିଲା ବିଶେଷ କରି, ତୁ ଏଇଟା ସୁନ୍ଦରିଆଟା ଯୋଉ ହେଇଛୁ, ସେ କଣ କେମିତି ତମକୁ କଣ କହନ୍ତି? ମତେ ଲାଗୁଛି ତତେ କୁଣ୍ଢେଇ ପୁଣ୍ଢେଇ ପକଉଥିବେ। ହଁ, ଭିଡ ଭିତରୁ ଏମିତି ହେଇଛି। ନାଇଁ ନାଇଁ ବୋହୂରାଣୀ, କେମିତି ସେମାନେ ଚୁପଚାପ ହେଇ ବସନ୍ତି ତ ଗୀତ ଶୁଣି? କଣ?
ମାନେ କିଛି ଅଛି, କୁହନ୍ତୁ।
ନାଇଁ, କିଛି ନାଇଁ, ସମସ୍ତେ ଭଲ କୁହନ୍ତି, ଭଲ ଗାଉଛୁ।
ଆଉ ତୋର ମୋବାଇଲ ନମ୍ବର ଫମ୍ବର ନିଅନ୍ତିନି?
ଭଲ।
ଫଟୋ ଫଟୋ ଉଠାନ୍ତିନି ତୋ ସାଙ୍ଗରେ?
ହଁ, ଫଟୋ ଉଠାନ୍ତି।
ଖୁସିରେ ଏକଦମ ମାଡଗୋଳ ହଉଥିବେ, ମୁଁ ଉଠେଇବି, ମୁଁ ଉଠେଇବି, ମୁଁ ଉଠେଇବି, ମୁଁ ଉଠେଇବି, ନୁହଁ? ହେଁ? ଲାଜେଇ ଯାଉଛି ବା।
ବହୁତ ଲାଜେ।
ହେଁ? ଆଉ ନାଭିଆ, ତୋ ସାଙ୍ଗେ ଏମିତି ହଉଛୁ? ତୁ ଯେତେବେଳେ ଷ୍ଟେଜ ଶୋ ଫୋ କରୁଛୁ, ଫଟୋ ଉଠେଇବା ପାଇଁ, ତୋ ନମ୍ବର ପାଇବା ପାଇଁ ଏମିତି ସବୁ ଟୋକା ଦଳ ପାଗଳା ହୁଅନ୍ତି ନାଇଁ?
ହୁଅନ୍ତି।
ହୁଅନ୍ତି?
ସେ ତ ହୁଅନ୍ତି, ମୁଁ ଡିରେକ୍ଟଲି କହିଦଉଛି, ଏ ତ କିଛି କହିପାରିବିନି। ମୁଁ କହେ ହଁ ହୁଅନ୍ତି, ଫଟୋ ଫଟୋ ଉଠାନ୍ତି, ନମ୍ବର ଥୋଡି ନା। ମୁଁ ଟିକେ ଡର ଲାଗେ ମତେ।
ନମ୍ବର ଦେଉନ?
ନାଭ୍ୟା ମ୍ୟାଡାମ, ଯେମିତି ଅଭିଜିତ ବାବୁଙ୍କର, ତାଙ୍କର ଅଭିଜିତ ମିଶ୍ର, ତମର ସେମିତି କଣ ବେହେରା ନା ସାମଲ? ନାଇଁ, କଣ ମୁଁ ଜାଣି।
ବେହେରା ନାହିଁ, ସାମଲ ନାହିଁ, ଆକ୍ଚୁଆଲି ଓଡିଆ, ମୁଁ ତେଲୁଗୁ।
ଏ ବୁଆ, ତୁ ତେଲୁଗୁ?
ଏପର୍ଯ୍ୟନ୍ତ ଜାଣିନାହାନ୍ତି ନା?
ନାଇଁ ଲୋ।
ନାଭ୍ୟା ଜୟତୀ, ଜେ ନାଭ୍ୟା, ନାଭ୍ୟା ଜୟତୀ ବି ଦେଖିପାରିବେ।
ଏ, ତୁ ତେଲୁଗୁ ଗୀତ ଜାଣିଛୁ?
କଣ ନାଭ୍ୟା କେଟିଲି?
ଏ ରବା ରବା, ଗୋଟେ ତେଲୁଗୁ ଗୀତ ଶୁଣିବା।
ତେଲୁଗୁ ଗୀତ ଜାଣିଛୁ?
ହଁ।
ବୋଲେ ବୋଲେ। ବଢିଆ।
ଗାଇଲୁ, ଗାଇଲୁ ଗୋଟେ।
ଭଲ ଗୀତଟା ଗାଇବି ଯୋଉଟା ମତେ ବହୁତ ପସନ୍ଦ।
ଭଲ ଗୀତ ଗୋଟେ।
మనసా నువ్వుండే చోటే చెప్పమ్మా, మనసే నీకేదో చెప్పాలందమ్మా, నిన్న మొన్న ఏమైనంగాలు లేదమ్మా, ఈ రోజేదో ఆనందం చంపేస్తుందమ్మా, మనసా నువ్వుండే చోటే చెప్పమ్మా, మనసే నీకేదో చెప్పాలందమ్మా, నిన్న మొన్న ఏమైనంగాలు లేదమ్మా, ఈ రోజేదో ఆనందం చంపేస్తుందమ్మా. ఆ.
ନା, ମୁଁ ବୁଝିପାରିଲିନି, କିନ୍ତୁ ବଢିଆ ଗୀତଟା ଲାଗୁଛି ନା? ମୁଁ ଗୋଟିଏ ଖାଲି ବୁଝିପାରିଲି।
ଦୂରକୁ ଜାନା।
ତା ମାନେ ଏଇଆ?
ଏଇ ଗୀତଟି।
ମୁଁ ଖାଲି ଗୋଟେ ବୁଝିଲି।
ମାନସୀ ମାନସ ନାହିଁ, ସେ ମାନସ ମାନେ ହୃଦୟ।
ନିଜେ ମଣିଷ।
ହୃଦୟ।
ଓହୋ।
ହୃଦୟ ତ।
ତୁ ମୋଠୁ ଆଉ କୋଉଠି ଯାଆନା, ଝିଅଟା କହୁଛି। ଏଇଟା ଗୋଟେ ରୋମାଣ୍ଟିକ ଗୀତ।
ମୁଁ କହୁଛି ମାନସ ଦୂରକୁ ଯା ନା, ମାନସୀ ପାଖକୁ ଆ ନା। ମିଶିଗଲା।
ଆଚ୍ଛା ଅଭି, ତୁ ଅନ୍ୟ ଭାଷାରେ ଗାଇଛୁ?
ଅନ୍ୟ ଭାଷାରେ ମୁଁ ଗାଇନି, କିନ୍ତୁ ଯେତେବେଳେ ବାହାରକୁ ଯାଏ ବଙ୍ଗାଳୀ ଗୀତ ବେଳେ ବେଳେ ଗାଏ।
ଗାଉ ଗାଉ।
ହଁ।
ଗା ଗା, ଗୋଟେ ଗା, ଶୁଣା ଆମକୁ।
ବଙ୍ଗାଳୀ।
কিছু কিছু কথা কেন ছোঁয়ারি কে যায়, জীবনের বালুকা বেলায় কেন ছি কেন হায়, বলো না তুমি বলেছিলে সে জীবন কবিতা ভোলা যায় নাটা সে তোমার শেষ কথা।
ମା, ତାଙ୍କ ଗୀତ ସବୁ ଯେତେ ଗୀତ ଶୁଣିବ ଛାତିକି ବାଜେ।
ଛାତିକି ବାଜୁଛି। ଆଚ୍ଛା, ଏବେ କୁହ, ତମେ ଏଇ ଯୋଉ ଗୀତ ଗାଉଛ, ଆମର ଶୋ କରୁଛ, ପାରିଶ୍ରମିକ ଯାହା ମିଳୁଛି ସେଇଟା ଭଲ ଏବେ ଚଳି ହଉଛି କି? ଏ ତ ଚାକିରି ଛାଡି ପଳେଇ ଆଇଲାଣି।
ହଁ, ଚଳି ହଉଛି।
ଚଳି ହଉଛି।
ଚଳି ହଉଛି।
ମାନେ ବାହାସାହା ହେଲେ ପିଲା ଛୁଆ ଧରି ଆରାମସେ ଚଳିପାରିବ।
ମୋର ବାହା ହେବାର ନାହିଁ।
ଆଁ?
ମୋର ବି ବାହା ହେବାର ନାହିଁ।
ଇଏ କଣ, ଏ ସତରେ ବାହା ହବନି?
ସତରେ ବାହା।
କଣ ପାଇଁ?
କଣ ପାଇଁ? ବାପା ମା ଭଲ ପାଇବା ଅଛି, ଗୀତ ଅଛି, ଲୋକଙ୍କ ଭଲ ପାଇବା ଅଛି, ଆଉ କିଛି ତ ଦରକାର ନାହିଁ।
ବୋଉକୁ କହିଛୁ?
ହଁ, ମୁଁ କହିଛି ସବୁବେଳେ ଘରେ।
ବୋଉ କଣ କହିଲେ?
ଆଉ ତୋର ଯାହା ଇଚ୍ଛା।
ବୋଉ କହିଲେ ତୋ ଇଚ୍ଛା? ଏ କେମିତିଆ ବୋଉ ବା, ମୋର କଣ ଛାତି ହେଇଯାଉଛି କଣ? ବୋଉ କହୁଛନ୍ତି କେମିତିଆ ଇଚ୍ଛା।
ମା, ମୁଁ ତାଙ୍କ କଥା ଶୁଣିଲା ପରେ ଭାବୁଛି ଆମର ଯୋଉ ସେ ହରିଗଣ୍ଡରେ ଯୋଉ ତୋଟା ଅଛି ଜମି, ସେଇଠି ଗୋଟେ ଆଶ୍ରମ କରିଦିଅ। ଯୋଉମାନେ ସବୁ ବାହାନା କଳାକାର ସମ୍ପ୍ରଦାୟର ଲୋକ ସବୁ ସେଠି ରହିବେ, ତାଙ୍କ ଦାୟିତ୍ୱରେ ମୁଁ ରହିବି।
ତୁ ରହିବୁ ନାଇଁ କି? ତୁ ବାହା ହବୁନି ତ?
ମୁଁ ଆଉ କୋଉଠି ଆଉ ସେଠି ଯଦି ପଶିବି ଆଉ କାହିଁ ବାହାରିବି?
ମତେ ଏକଦମ ଚିନ୍ତା ହେଲାଣି ଏମାନଙ୍କୁ ନେଇକି। ଏ ଦେଶ ଆଗକୁ ବଢିବ କେମିତି? ତମ ଭଳିଆ ଯଦି ସବୁ ଛୁଆ କହିବେ ଆମେ ବାହା ହେବାନି, ତାହେଲେ କଣ ହବ? ନାଇଁ ବାପା, ତୁ ଯେତିକି ଗୀତ ଗାଉଛୁ ସେତିକି ତୁ ଅନା ଦିନକୁ ଏମିତି ଭାଗ କରିଦେ, ଏଇ ଏତିକି ବାପା ମା ପାଇଁ, ଏତିକି ଗୀତ ଗାଇବା ପାଇଁ, ଏତିକି ସମୟ ଗାଧେଇକି ଟିକେ ରେଷ୍ଟ ନେବା ପାଇଁ, ଏତିକି ପିଲା ଛୁଆ ପାଇଁ। ଆଉ ଏମିତି ନ କଲେ କଣ ଜୀବନଟା ବେକାର ହେଇଯିବ? ଆଉ 10 ବର୍ଷ ପରେ ବୁଢା ହେଇଗଲେ ଝିଅ ମିଳିବେନି।
ନାଇଁ, ଏମିତି ରୁଟିନ କରିଦିଅ, ଠିକ ଚାଲିବ।
ନାଇଁ?
ହଁ।
ଏ ନା ଭैୟା, ତୁ ବି ଗୋଟେ ପୁଅ ଦେଖେ ଭଲ।
ନା, ଭଲ ଅଛି ଏମିତି, ଇଣ୍ଡିପେଣ୍ଡେଣ୍ଟଲି ମୁଁ ଆରାମସେ ରହୁଛି ଘରେ।
ମ୍ୟାଡାମ, ତମେ ଭାରି ସୁନ୍ଦର ଦେଖାଯାଉଛ, ତେଲୁଗୁରେ କଣ କହନ୍ତି?
మీరు చాలా అందంగా ఉన్నారు।
అప్ప మీరు చాలా ఆనందంగా ఉన్నారు।
ధన్యవాదాలు।
Welcome, welcome.
Thank you, thank you.
ମା।
ଏଇ ଗଲୁ ଗଲୁ। ଯା।
ତରକାରୀ କଣ ହେଲା କେଜାଣି?
ଯା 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 ଯା।
ଇରେ ହେ।
ଦେଖେ, ଏବେ ଖାଇବା ପୂର୍ବରୁ ଦି ଜଣ ମିଶି ଗୋଟେ ବଢିଆ ଗୀତ ଆମକୁ ଶୁଣେଇ ଦିଅ, ତାପରେ ଖାଇବା।
बाहों के दरमियां दो प्यार मिल रहे हैं, जाने क्या बोले मन डोले सुन के बदन, धड़कन बनी जुबान।
बाहों के दरमियां दो प्यार मिल रहे हैं, जाने क्या बोले मन डोले सुन के बदन, धड़कन बनी जुबान, बाहों के
दरमियां।
ବାह, ବଢିଆ ଗାଇଲେ।
ମାଙ୍କୁ 3-4 ଦିନ ରଖିଦିଅ ହାଣ୍ଡିଶାଳ।
ଖାଲି ଗୀତ ଶୁଣୁଥିବା ନା?
ଆମକୁ ଖାଲି ଖାଇବା ପାଇଁ ଦିନ ଆମେ ରହିଯିବୁ।
ମୁଁ ଖାଇବାକୁ ଦେବାକୁ ପସନ୍ଦ, ଖାଲି ଗୀତ ଶୁଣେଇଲ।
ଠିକ ଅଛି।
ଏଇଟା ହେଇଛି ଅଣ୍ଡା ପରଟା, ଆଉ ଗୋଟେ ହେଇଛି ପନିର ଚଟଣି ମସଲା।
ଆଉ ଗୋଟେ ହେଇଛି ପରା।
ବଢିଆ ହେଇଛି।
ବଢିଆ ହେଇଛି।
ବହୁତ ବଢିଆ ହେଇଛି।
ପନିର ତରକାରୀଟା ବହୁତ ଭଲ ଅଛି।
Thank you, thank you.
Welcome, welcome.
ଏଇଟା କେମିତି କରୁଛ ମତେ କହିଲ, ମୁଁ ଟିକେ ଘରେ କରିବି।
ମା।
କେମିତି ହେଇଛି ତମମାନଙ୍କୁ କହିଦଉଛି ହେଲା, ତମମାନେ ଘରକୁ ଯିବ, ମାଙ୍କୁ କହିବ, ସେମାନେ ତିଆରି କରି ତମ ପାଇଁ କରିବେ ହେଲା। ତାହେଲେ କେମିତି ତିଆରି ହେଇଛି ଶୁଣ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଯୋଉ ଆଇଟେମ ଦିଟା ମୁଁ ଆପଣମାନଙ୍କୁ ଶିଖେଇଲି, କେମିତି ତିଆରି ହେଇଛି ଆପଣ ଶିଖି ନିଅନ୍ତୁ, ନହେଲେ ଟିପି ନିଅନ୍ତୁ।
ଅଣ୍ଡା ପରଟା କରିବା ପାଇଁ ପ୍ରଥମେ କ'ଣ କରିବେ ନା, ପରଟା ଭିତରେ ଗୋଟେ ପୁର ଦିଆଯିବ, ବୁଝିଲେ? ସେ ପୁରଟା କେମିତି ତିଆରି ହବ ନା, ପ୍ରଥମେ କ'ଣ କରିବେ, କଡ଼େଇରେ ରିଫାଇନ ତେଲ ଦେବେ, ଚୁନ ଚୁନ କଟା ହେଇଥିବ ସେଇଥିରେ ପିଆଜ ପକେଇବେ। ପିଆଜ ପକେଇଲା ପରେ ଛୋଟ ଛୋଟ କଟା ହେଇଥିବା ଲଙ୍କା ପକେଇବେ। ତାପରେ ତା ଭିତରେ ଛୋଟ ଛୋଟ କଟା ହେଇଥିବା ଆଗ ପକେଇବେ ବନ୍ଧାକୋବି, ତାପରେ ଗାଜର, ତାପରେ କ୍ୟାପସିକମ, ତାପରେ ଲୁଣ ଟିକେ ପକେଇଦେବେ, ହେଲା। ତାପରେ କ'ଣ କରିବେ ନା, ତା ଭିତରେ ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇବେ, ଭଲ ଭାବରେ ତାକୁ ଜରିବେ, ହେଲା। ଯେମିତି ଟିକେ ଗୋଲାପି ଗୋଲାପି ହେଇଯିବ, ମାନେ ସବୁ ପରିବା ଗୁଡ଼ା ସିଝିଯିବ, ସେତେବେଳେ କ'ଣ କରିବେ, ଅଣ୍ଡା ଫେଣ୍ଟିକି ଭଲ ଭାବରେ ଅଲଗା ଜାଗାରେ ଫେଣ୍ଟିକି ତା ଭିତରେ ପକେଇଦେବେ, ଯେମିତି ଆମର ଭୁଜିଆ ତିଆରି ହୁଏ, ହେଲା। ଭଲ ଭାବରେ ତାପରେ ତାକୁ ଲାଲ ଲାଲ କରି ଭାଜିକି ଅଲଗା ରଖିଦେବେ। ଏବେ ଆମର ପରଟା ତିଆରି ହବ। ପରଟା କେମିତି ହବ ନା, ଅଟାରେ ଆପଣ ରିଫାଇନ ତେଲ ଦେବେ ଆଉ ଲୁଣ ଦେବେ। ତାପରେ ଯେମିତି ପାଣି ଦେଇ ଚକଟା ଯାଏ, ସେମିତି ଅଟାକୁ ଚକଟିକି ତାର ଗୁଳା ତିଆରି କରିବେ। ତାପରେ ଅଟା ଛୋଟ ଛୋଟ ଗୁଳାର ଗିନା ତିଆରି କରିବେ, ଠିକ ଆମର ଯେମିତି ପିଠା ତିଆରି ହୁଏ, ମଣ୍ଡା ପିଠା, ହେଲା। ଆଉ ଏଇ ଯୋଉ ପୁରଟା ଏବେ ସେଇ ଯୋଉ ଗୁଳା ଭିତରେ, ମାନେ ସେ ଯୋଉ ଗିନା ଭିତରେ ପୁରେଇବେ। ପୁରେଇ ତା ମୁହଁଟା ବନ୍ଦ କରିଦେବେ, ହେଲା। ବନ୍ଦ କଲା ପରେ ତାକୁ ଧୀରେ ଧୀରେ ବେଲିବେ, ଆଉ ବେଲିଲା ପରେ ତାକୁ ତାୱାରେ ରିଫାଇନ ତେଲ ପକେଇ ଲାଲ ଲାଲ କରି ସେକି ପକେଇବେ। ହେଇଗଲା ଆପଣଙ୍କ ଅଣ୍ଡା ପରଟା। ଏବେ ପନିର ଚଟଣି ମସଲା କେମିତି ତିଆରି ହବ ସେଟା ଶିଖନ୍ତୁ। ପ୍ରଥମେ କ'ଣ କରିବେ ନା, ଫ୍ରେଶ ପନିର ବଜାରରୁ ନେଇ ଆସିବେ, ତାକୁ ସ୍କୋୟାର ସାଇଜର, ମାନେ ଚୌକା ଚୌକା ତାକୁ କାଟିବେ। କାଟିଲା ପରେ ପୁଣି ତାର ଗୋଟେ ଗୋଟେ ଚୌକାର ଗୋଟେ ଗୋଟେ ଖଣ୍ଡର ଅଧା କାଟିବେ, ମାନେ ତା ପେଟ ଚିରିଲା ଭଳିଆ, ବୁଝିଲେ? ପୁରାଟା ଚିରିବେନି, ଅଧା ଚିରିବେ। ଆଉ ତା ଭିତରେ ଗୋଟେ ଚଟଣି ମସଲା ପଶିବ। ସେ ଚଟଣି କେମିତି ତିଆରି କରିବେ ନା, କଞ୍ଚା ଲଙ୍କା, ଲୁଣ ଆଉ ଧଣିଆ ପତ୍ର ଆଉ ତାପରେ ଚିନାବାଦାମ, ତାକୁ ବାଟିଦେବେ, ହେଲା। ବାଟିଲା ପରେ ସେଇ ଯୋଉ ମିଶ୍ରଣଟା ହବ, ସେଇ ଯୋଉ ପେଷ୍ଟଟା ତିଆରି ହବ, ତାକୁ ସେଇ ପନିର ଭିତରେ ପୂରେଇ ରଖିବେ। ଏବେ କ'ଣ କରିବେ ନା, ତାକୁ ଛାଣିବା ପାଇଁ ଯୋଉ ବେସନର ଆଣଟା ତିଆରି କରିବେ, ବେସନରେ କ'ଣ ପକେଇବେ ନା, ଟିକେ ଲଙ୍କା, ଟିକେ ହଳଦୀ ଆଉ ଟିକେ ଲୁଣ ଆଉ ପାଣି। ପାଣିକି ପୁରା ମଣ୍ଡଟା ଏକଦମ ଯେମିତି ଅଠାଳିଆ ଅଠାଳିଆ ହବ, ମାନେ ବେଶୀ ପାଣି ହବନି, ବୁଝିଲେ? ଯେମିତି ତା ଭିତରେ ପନିରଟା ତା ଭିତରେ ବୁଡେଇକି ତାକୁ ଛାଣି ହବ। ଏବେ କ'ଣ କରିବେ, ସେଇ ବେସନରେ ପନିର ଗୁଡା ଗୋଟେ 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 କିନି ବୁଡେଇକି ରିଫାଇନ ତେଲରେ ଛାଣି ପକେଇବେ। ଏବେ ତରକାରୀଟା କେମିତି ତିଆରି କରିବେ ନା, ଗୋଟେ ଅଲଗା କଡେଇରେ ଆପଣ ରିଫାଇନ ତେଲ ପକେଇବେ, ହେଲା। ତା ଭିତରେ ଗୋଟା ଗରମ ମସଲା ପକେଇଦେବେ, ହେଲା। ତାପରେ ତା ଭିତରେ ଅଦା ଆଉ ରସୁଣ ବଟା ଟିକେ ପକେଇଦେବେ। ତାପରେ ଚୁନ ଚୁନ କଟା ହେଇଥିବା କଞ୍ଚା ଲଙ୍କା ପକେଇବେ। ତାପରେ କଣ କରିବେ ନା, ତା ଭିତରେ ଭଜା ପିଆଜ ବଟା, ମାନେ ପିଆଜଟା ଆଗରୁ ଭାଜିବେ, ଭାଜିକି ତାକୁ ବାଟିବେ, ବୁଝିପାରୁଛନ୍ତି ନା? ହଁ। ତାପରେ ତାକୁ ତା ଭିତରେ ସେ ତେଲରେ ପକେଇ ଦେଇ ଭଲ ଭାବରେ ଜରିବେ। ତାପରେ କଣ କରିବେ, ତା ଭିତରେ ଟିକେ ଟମାଟୋ ରସ ପକେଇଦେବେ। ତାପରେ ଭଲ ଭାବରେ ପୁଣି ତାକୁ ଜରିବେ। ତାପରେ କଣ କରିବେ, ତା ଭିତରେ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ପକେଇବେ। ପକେଇକି ଆଉ ଥରେ ଭଲ ଭାବରେ ତାକୁ ଜରୁଥିବେ ଯେପର୍ଯ୍ୟନ୍ତ ଆମର ତେଲଟା ଉପରକୁ ନ ଆସୁଛି, ହେଲା। ଏବେ ଯେମିତି ଦେଖିବେ ଯେ ମସଲା ମୁସଲି ହେଇଗଲା, ତାପରେ କଣ କରିବେ, ଯେତିକି ପାଣି ଦରକାର ସେତିକି ପାଣି ତରକାରୀରେ ଦେଇଦେବେ, ହେଲା। ଦେଲା ପରେ ପାଣିଟା ଯେତେବେଳେ ଟକବକ ଟକବକ ଫୁଟିବ, ସେତେବେଳେ କଣ କରିବେ, ଏଇ ଯୋଉ ଛଣା ହେଇଥିବା ଛେନା ଗୁଡା ତା ଭିତରେ ପକେଇଦେବେ, ହେଲା। ଯେତେବେଳେ ଛେନା ଯେତେବେଳେ ବି ଫୁଟିବ, ଦେଖିବେ ସବୁ ତରକାରୀ ହେଇ ଆସୁଛି, ସେତେବେଳେ ଛୋଟ ଛୋଟ କଟା ହେଇଥିବ ଧଣିଆ ପତ୍ର ତା ଉପରେ ପକେଇଦେବେ। ଆଉ ଶେଷରେ କଣ କରିବେ, ଗରମ ମସଲା ଗୁଣ୍ଡ ଟିକେ ତା ଉପରେ ଛିଞ୍ଚି ଦେବେ। ତାପରେ ଗ୍ୟାସଟା ବନ୍ଦ କରିଦେବେ। ଆଜ୍ଞା ନାଇଁ, ସରିନି, ଆହୁରି ଗୋଟେ ତା ଭିତରେ ଜିନିଷ ପଡିବ। କଣ ନା ଦହି। ଦହି ଟିକେ ଯେତେବେଳେ ଚୁଲି ବନ୍ଦ କରିଦେବେ, ତା ଉପରେ ଦହି ଟିକେ ବୁଲେଇ ଦେବେ, ହେଲା। ତାହେଲେ ଦର୍ଶକ ବନ୍ଧୁ, ଆଜି ଯୋଉ ଆଇଟମ ଦିଟା ଆପଣମାନଙ୍କୁ ଶିଖେଇଛି, ସେଇଟା ବହୁତ ଜଲ୍ଦି ଜଲ୍ଦି ତିଆରି ହେଇଯିବ। ମାନେ ଏପଟେ ଆପଣଙ୍କ ଆଇଁଷ ରହିଲା, ଆମର ଅଣ୍ଡା ପରଟା, ତା ସାଙ୍ଗରେ ଏଇ ଯୋଉ ପନିର ତରକାରୀଟା, ବୁଝିଲେ ନା? ଖାଇବାକୁ ବହୁତ ଭଲ ଲାଗିବ। ଆପଣ ନିଜେ ତିଆରି କରନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ।